ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଉତ୍ତରପ୍ରଦେଶରୁ ଉଦ୍ଧାର ହେଲା ଜେନାପୁର ଅଞ୍ଚଳର ଝିଅ, ଜଣେ ଗିରଫ। ଗତ କିଛି ଦିନ ତଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଞ୍ଚଳର ଜଣେ ଯୁବତୀକୁ କାମ କରିବା ଲାଗି ଅଧିକା ଟଙ୍କା ଲୋଭ ଦେଖାଇ ଓଡ଼ିଶା ବାହାରକୁ ନେଇ ନିର୍ଯାତନା ଦେଉଥିବା ଅଭିଯୋଗରେ ଜେନାପୁର ପୋଲିସ ରବିବାର ଦିନ ଯୁବତୀକୁ ଉଦ୍ଧାର କରିବା ସହିତ ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପୁରୀ ଜିଲ୍ଲାର କୁମାରପଡ଼ା ଥାନା ଅନ୍ତର୍ଗତ ବଡ଼ଶଙ୍ଖ ଗ୍ରାମର ସ୍ୱାଗତିକା ମହାନ୍ତି ଓରଫ ଲୀନା, ବୟସ 38 ବର୍ଷ। ସେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନସ୍ଥ ଥିବା ରଗଡ଼ିପଶି ଗ୍ରାମର ବାବୁଲି ନାୟକଙ୍କ ଘରେ ଗତ ମାସ 31 ତାରିଖ ଦିନ ପହଞ୍ଚି ତାଙ୍କ ଝିଅ ରାନୁ ନାୟକ, ଯାହାକୁ 21 ବର୍ଷ, ତାଙ୍କୁ ଉତ୍ତରପ୍ରଦେଶରେ ଏକ ଡ୍ୟାନ୍ସ କାମ କରିବା ପାଇଁ କହିଥିଲେ ଓ ସେଠାରେ ଅଧିକ ଟଙ୍କା ମିଳିବ ବୋଲି କହିବା ସହିତ ରାନୁକୁ ସାଙ୍ଗରେ ନେଇ ଯାଇଥିଲେ। ସେଠାରେ ରାନୁକୁ ଡ୍ୟାନ୍ସ କରାଇବା ସହ ଅନୈତିକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବା ସହ ବିଭିନ୍ନ ଧମକ ଚମକ ଦେଉଥିଲେ। କିନ୍ତୁ ରାନୁ ଏହି ଖବର ନିଜ ଘରକୁ ଜଣାଇବା ପରେ ତାଙ୍କ ବାପା ଗତ 11/2/2022 ତାରିଖରେ ଜେନାପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ତେବେ ଜେନାପୁର ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 41/22ରେ ଏକ ମାମଲା ରୁଜୁ କରିବା ସହିତ ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏପଟେ ସ୍ୱାଗତିକା ରାନୁର ବାପାକୁ ଫୋନ୍ ଯୋଗେ ଧମକ ଦେଉଥିଲା, ତାକୁ ମୁଁ ଛାଡ଼ିବି ନାହିଁ, ଯଦି ବେଶୀ କଥା କୁହ ତାହେଲେ ତାକୁ ପୋଡ଼ି ଦେଇ ମାରି ତୁମ ପାଖକୁ ପଠାଇଦେବି। ଗତକାଲି ଜେନାପୁର ଥାନା ପୋଲିସ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଉତ୍ତରପ୍ରଦେଶର ବାଲିଆ ଜିଲ୍ଲାର ହଳଦୀ ଥାନା ଅଞ୍ଚଳରୁ ସ୍ୱାଗତିକା ମହାନ୍ତିକୁ ଗିରଫ କରିବା ସହ ଯୁବତୀକୁ ଉଦ୍ଧାର କରିଥିଲେ। ଆଜି ଅଭିଯୁକ୍ତର ନାମରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହ ଉଦ୍ଧାର ହୋଇଥିବା ଝିଅକୁ ତାଙ୍କ ଘର ଲୋକଙ୍କୁ ଜିମା ଦେଇଥିବା ଜେନାପୁର ଥାନା ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଧର୍ମଶାଳାର ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।